ଆଜି ଦିନ 9:30 ସମୟରୁ ଦିନ 11ଟା ପର୍ଯ୍ୟନ୍ତ ଯୁଯୁମୁରା ବ୍ଲକ ଅନ୍ତର୍ଗତ ଟାମ୍ପରଗଡ଼ ଗ୍ରାମ ପଞ୍ଚାୟତକୁ ରାଜ୍ୟ ସରକାରଙ୍କ ପକ୍ଷରୁ ଆରମ୍ଭ କରାଯାଇଥିବା ବିକାଶ ବାହନ ରଥ ପରିକ୍ରମା କରିଛି। ଏହି ଅବସରରେ ଟାମ୍ପରଗଡ଼ ଗ୍ରାମ ପଞ୍ଚାୟତର ସରପଞ୍ଚ କ୍ଷୀରୋଦ ରାଉଳଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ପଞ୍ଚାୟତର 10 ଜଣଙ୍କୁ ଜବ୍ କାର୍ଡ଼ ଓ 3 ଜଣଙ୍କୁ ରାସନ କାର୍ଡ଼ ଓ 2 ଜଣଙ୍କୁ ଶ୍ରମ କାର୍ଡ଼ ବଣ୍ଟନ କରାଯାଇଥିଲା। ସେହିଭଳି 7 ଜଣଙ୍କୁ 3500 ଟଙ୍କାର ବର୍ଦ୍ଧିତ ଭତ୍ତା ମଧ୍ୟ ପ୍ରଦାନ କରାଯାଇଥିବା ନେଇ ସୂଚନା ମିଳିଛି। ଏହି କାର୍ଯ୍ୟକ୍ରମରେ ଟାମ୍ପରଗଡ଼ ଗ୍ରାମ ପଞ୍ଚାୟତର ନିର୍ବାହୀ ଅଧିକାରୀ ଗୌରାଙ୍ଗ ସାହୁ, ଏଡିଇଓ, ବନ ବିଭାଗର ଅଧିକାରୀ, କୃଷି କାର୍ଯ୍ୟାଳୟର ଅଧିକାରୀ, ସ୍ୱାସ୍ଥ୍ୟ ଅଧିକାରୀ, ଆଶା କର୍ମୀଙ୍କ ସମେତ ନାବାର୍ଡ଼ର ମଧ୍ୟ ଅଧିକାରୀମାନେ ଉପସ୍ଥିତ ଥିବା ନେଇ ସୂଚନା ମିଳିଛି।